ଡାବର ପଞ୍ଚାୟତରେ ଜନଶୁଣାଣିରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଯୋଗ ନଦେବା ଓ ଅନ୍ୟପଟେ ବ୍ଲକ ଅଧିକାରୀଙ୍କ ନାମରେ ସୋସିଆଲ ମିଡିଆରେ ଓ ପ୍ରିଣ୍ଟ ମିଡିଆରେ ମିଥ୍ୟା ଅପପ୍ରଚାର କରାଯାଇଥିବା ନେଇ ଗର୍ଜିଲେ ଡାବର ପଞ୍ଚାୟତବାସୀ ଓ ନାଉଗାଁ ବ୍ଲକ ଅଞ୍ଚଳର ସାଧାରଣ ଜନତା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ସଦର ଡାବର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଧାୟକ ଓ ବ୍ଲକ ଅଧିକାରୀ ଏବଂ ତହସିଲଦାର, ବିଡିଓ, ଆର୍ଆଇ ଉକ୍ତ ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଜନଶୁଣାଣି କାର୍ଯ୍ୟକ୍ରମ କରିଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦେଖା ନ ମିଳିବା ଓ ଗୋଟେ ଦିନ ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଜଣାଇବା ସତ୍ତ୍ୱେ ସେମାନେ ଉପସ୍ଥିତ ନ ରହିବା ଏନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଜନଶୁଣାଣି କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସ ଓ ତହସିଲଦାର ଏବଂ ବିଡିଓ, ଆର୍ଆଇ ଏବଂ ବ୍ଲକ ଅଧିକାରୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଡାବର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଞ୍ଚାୟତ ଅଫିସ ତାଲା ପକାଇ ଜନଶୁଣାଣିରେ ଯୋଗ ନ ଦେଇ କେଉଁଆଡ଼େ ଉଭାନ ହୋଇଯାଇଥିଲେ ବୋଲି ସୂଚନା ମିଳିଛି। ଅନ୍ୟପଟେ ବିଡିଓଙ୍କ ନାମରେ ମିଥ୍ୟା ଅଭିଯୋଗ କରାଯାଉଥିବାକୁ ନେଇ ସାଧାରଣରେ ଖୁବ୍ ନିନ୍ଦା ପ୍ରକାଶ କରାଯାଉଛି। ଏଥିସହିତ ଡାବର ପଞ୍ଚାୟତର ସାଧାରଣ ଜନତା ଅଭିଯୋଗ କରିଛନ୍ତି ଯେ ବିଡିଓ ଓ ତହସିଲଦାରଙ୍କ ନାମରେ ମିଥ୍ୟା ଅପପ୍ରଚାର କରାଯାଉଛି। ତେବେ ଏଭଳି କିଏ କରୁଛି ଓ କାହିଁକି କରୁଛି ଏନେଇ ଉଠୁଛି ପ୍ରଶ୍ନ। ଅନ୍ୟପକ୍ଷରେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ସରପଞ୍ଚଙ୍କ ଦୁର୍ନୀତିର ପୋଲ ଖୋଲିଯିବା ଭୟରେ ବା ବିଜେଡିର 25 ବର୍ଷର ଦୁର୍ନୀତିର ଚିଠା ଖୋଲିଯିବା ଭୟରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ କୁଆଡ଼େ ଉଭାନ ହୋଇଯାଇଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ନଦେବାର ମୁଖ୍ୟ କାରଣ ବିଜେଡିର ହିଟଲିଷ୍ଟ ଶାସନ ଧରାପଡ଼ିଯିବା।
ଦଳୀୟ ମନୋବୃତ୍ତି ରଖିକିରି ସେ ଜାଗାକୁ ଆସୁନାହାନ୍ତି। ସେ କିନ୍ତୁ ପ୍ରକୃତ ସେମାନଙ୍କର ବର୍ତ୍ତମାନ ଏମିତି ମନୋଭାବ ଆସିଯାଇଛି, ସେ ଚାହୁଁଛନ୍ତି ସେ ପୂର୍ବ 24-25 ବର୍ଷ ଶାସନ ରହୁ, ଆମେ ଏମିତି ହରିଲୁଟ୍ କରି ଖାଉଥିବୁ, ଆମ ପଛରେ ତମେମାନେ ସେମିତି ଚାଲ, ଏ ପଞ୍ଚାୟତ ଉନ୍ନତି ନ ହଉ।
ଅନ୍ୟପଟେ କିଛି ଗୃହଶତ୍ରୁ ବିଭୀଷଣ ବା କୁଚକ୍ରକାରୀ ବ୍ଲକ ଅଧିକାରୀଙ୍କ ନାମରେ ମିଥ୍ୟା ଅଭିଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ସାଧାରଣରେ ଖୁବ୍ ନିନ୍ଦା କରାଯାଉଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ବିଜେପିର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି ଓ ବିଜେପି ତାର ଦଳକୁ ଏକାଠି କରି କେବେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,